ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 20 ତାରିଖ 2025 ମସିହା, ମିଥୁନ 6 ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି ଶୁକ୍ରବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 3 ମିନିଟ୍ ଠାରୁ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 26 ମିନିଟ୍ ଠାରୁ 1 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 20 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ସଂଗଠନକାରୀ ହେଇଥାନ୍ତି, ନେତୃତ୍ୱକାରୀ ହେଇଥାନ୍ତି, ଶୀର୍ଷ ଦେଶରେ ସେମାନେ ପହଞ୍ଚିଥାନ୍ତି, ବହୁ ପଦପଦବୀର ଅଧିକାରୀ ହେବା ସହିତ ବଳିଷ୍ଠ ଶରୀରଯୁକ୍ତ ମଧ୍ୟ ହେଇଥାନ୍ତି। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସ୍ କରିବାକୁ ଯାଉଛନ୍ତି ବା କୂଟନୀତି କରୁଛନ୍ତି ବା ରାଜନୀତି କରୁଛନ୍ତି ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସଫଳତା, ବହୁତ ଅସଫଳତା ହେବ, ମାନସିକ ଶାନ୍ତି ରହିବ ନାହିଁ, ବହୁତ ପରିଶ୍ରମ କରି ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପହଞ୍ଚି ପାରିବେ ନାହିଁ। ଆସନ୍ତୁ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ପିଲାମାନେ ବିଶୃଙ୍ଖଳିତ ହେବା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ଅର୍ଥଗତ ସମସ୍ୟା ରହିବ, ମାନସିକ ଅଶାନ୍ତି ରହିବ, ଦୁଶ୍ଚିନ୍ତା ଯୁକ୍ତରେ ଆଜି ଦିନଟି ଅତିବାହିତ କରିପାରିବେ। ଆସନ୍ତୁ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବା ସହିତ ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେବା ସହିତ ବିଭିନ୍ନ ପ୍ରକାର ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି କାର୍ଯ୍ୟରେ ବିଜୟ ଲାଭ କରିବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 25 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 6, ମେଷ ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବେ, ଆପଣଙ୍କୁ କୌଣସି ଅଫର ମିଳିପାରେ, ବନ୍ଧୁ ଦର୍ଶନ ହେବା ସହିତ ଶତ୍ରୁମାନେ ପରାଜିତ ହେବେ। ଏହା ସହିତ ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶିକ୍ଷିତ ହେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରିବେ, ଦରକାର ପଡ଼ିଲେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହା ସହିତ କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ପ୍ରମୋସନ୍ ଘଟିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବା, ବିଭିନ୍ନ ସୂତ୍ରରୁ ଆପଣ ସମ୍ମାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକମାନେ ପ୍ରଶଂସା କରିବେ ଏବଂ ଅର୍ଥଗତ ସମସ୍ୟା ରହିବ ନାହିଁ। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ସହିତ ଓମ୍ ଚଣ୍ଡିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାମକୁ ବାହାରୁଛନ୍ତି ବା କିଛି ବାଧା ରହିଛି, ତେବେ ଘର ଭିତରୁ ଆପଣ 11 ଘଣ୍ଟା 48 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 7, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ପାଇବେ, ପରୋପକାର କାର୍ଯ୍ୟରେ ମନୋନିବେଶ କଲେ ମଧ୍ୟ, ଜନସମର୍ଥନ କାମ କରିଲେ ମଧ୍ୟ ବା ଜନହିତକର କାମ କରିଲେ ମଧ୍ୟ ଆପଣ ନିନ୍ଦା ଅପବାଦର ଶିକାର ହୋଇପାରନ୍ତି। ଆସନ୍ତୁ ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଆଗରେ ଆପଣ ଫସି ଯାଇପାରନ୍ତି, ଅତ୍ୟଧିକ ଚିନ୍ତାଗ୍ରସ୍ତ ହେବେ, ଅର୍ଥର ଆର୍ଥିକ ଅବସ୍ଥା ସୁଧୁରିବ ନାହିଁ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବା ସହିତ ମନରେ ବିଶେଷ ଭାବରେ ଭୟ ମଧ୍ୟ ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ। ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିପାରେ, ମାନ ମତାନ୍ତର ଘଟିପାରେ, ଅର୍ଥଗତ ସମସ୍ୟା ସୃଷ୍ଟି ହେବ, ପିଲାମାନେ ପାଠପଢ଼ାରୁ ବିରତ ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିପାରିବେ। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ମିଥୁନ ରାଶିରେ ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକଲି ଅଛି ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ 7 ଘଣ୍ଟା 58 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 9, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ଧର୍ମଚର୍ଚ୍ଚା କରିବା, ସତ୍ସଙ୍ଗ କରିବା, ବିଶେଷ ଭାବରେ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ ଏବଂ ବିଶେଷ ଭାବରେ ଆପଣଙ୍କୁ ପୁରାତନ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ସମୃଦ୍ଧି ହେବ ଏବଂ ଗୁରୁଜନ ବର୍ଗରେ ଲୋକମାନେ ସନ୍ତୋଷରେ ଦିନଟି ଅତିବାହିତ କରିପାରିବେ। ଆଜିକା ଦିନରେ ଆପଣଙ୍କୁ କୌଣସି ଅଫର ମିଳିପାରେ, ବିଦେଶରେ କେହି ରହିଛନ୍ତି ଆପଣଙ୍କ ସାହାଯ୍ୟରେ ହାତ ବଢ଼ାଇ ପାରନ୍ତି ଏବଂ ବିଭିନ୍ନ ମହଲରେ ଆପଣଙ୍କ ପାଇଁ ଆଦରର ହାତ ବଢ଼ି ଆସିପାରିବ। ଆସନ୍ତୁ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବା, ରାଜନୈତିକ ସ୍ତରରେ ବିଶେଷ ଭାବରେ ମନୋବାଞ୍ଛିତ କାର୍ଯ୍ୟ କରିବା ସହିତ ଜନ ଆଦୃତ ହେବାର ସମ୍ଭାବନା ରହିଛି। ଏହା ସହିତ ଧାର୍ମିକ ସ୍ୱଭାବଯୁକ୍ତ ଏବଂ ଧର୍ମଚର୍ଚ୍ଚା କରିବା ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ଅବଷ୍ଟ୍ରାକିଲ୍ ଅଛି ବା କିଛି ଦୁଃଖ ଅଛି ବା ଯନ୍ତ୍ରଣା ଅଛି ତାକୁ ଦୂରେଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 12 ଘଣ୍ଟା 36 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 2, କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ରହିବ, ଅପଯଶ ରହିବ, ଅପକୀର୍ତ୍ତି ରହିବ। ଲୋକମାନେ ଆପଣଙ୍କର ଉତ୍ସାହିତ କରିବା ପରିବର୍ତ୍ତେ ନିନ୍ଦା ଅପବାଦ ଦେଇପାରନ୍ତି। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି ଦ୍ରବ୍ୟ ଚୋରି ହେବା, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କୌଣସି କାରଣରୁ ଆପଣ ନିନ୍ଦିତ ହେବା ବା କାହା ସହିତ ଡିଲ୍ କରୁଛନ୍ତି, କାହା ସହିତ ବ୍ୟବସାୟିକ ସୂତ୍ରରେ ବାନ୍ଧି ହେଉଛନ୍ତି କିମ୍ବା କିଛି ଆପଣ ଲିଜ୍ ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବ। ଆସନ୍ତୁ ଦେଖିବା ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିନ୍ଦା ଅପବାଦ ମିଳିବ, ମାନସିକ ନିର୍ଯାତନା ଆପଣ ପାଇପାରିବେ। ଏହା ସହିତ ମାନସିକ ଦୁଶ୍ଚିନ୍ତାର ସମୟ ଅତିକ୍ରାନ୍ତ କରିପାରିବେ, ଶାରୀରିକ ଅସୁସ୍ଥତା ରହିବ, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି ବା ଆପଣଙ୍କୁ ସାହାଯ୍ୟ କରିଥିବା ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ 7 ଘଣ୍ଟା 48 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3, ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଘରେ ଐଶ୍ୱର୍ଯ୍ୟ ପ୍ରାପ୍ତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ, ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଅଭିନୟର କଳା ଅଛି, ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ପ୍ରଶଂସାର ପାତ୍ର ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତେ, ଅର୍ଥ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବା ସହିତ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରେ। ଆସନ୍ତୁ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସଫଳତାର ସିଡ଼ି ଚଢ଼ିବେ, ମାନସିକ ଶାନ୍ତି ମିଳିବ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରିବେ। ଆପଣଙ୍କର କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଧନୁର୍ଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ତାଙ୍କ ମନରେ ଆଗ୍ରହ ଅଛି, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବା ପାଇଁ, ତେବେ ଘର ଭିତରୁ ଆପଣ 11 ଘଣ୍ଟା 48 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ନୂଆ ଘର କରୁଛନ୍ତି ବା ନୂତନ ଘର କରିଛନ୍ତି, ତା ଆଗରେ ଆପଣ ଗ୍ୟାରେଜ ରଖିଛନ୍ତି ବା ସେ ଘର ଆଗରେ ଆଉ ଗୋଟେ ଛୋଟିଆ ଦୁଆରଟିଏ ରଖିଛନ୍ତି, ମନେ ରଖନ୍ତୁ, ଯଦି ମୁଖ୍ୟ ଏଣ୍ଟ୍ରିର ଦ୍ୱାର ବା ପ୍ରବେଶ ଦ୍ୱାର ଗ୍ୟାରେଜ ରଖୁଛନ୍ତି କିମ୍ବା ଆପଣ ଆଉ ଗୋଟେ ଛୋଟ ଦ୍ୱାର ରଖୁଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ଜାଣିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ମୁଖ୍ୟ ଦ୍ୱାର ବା ମେନ୍ ଏଣ୍ଟ୍ରାନ୍ସରେ ଆପଣ ଗ୍ୟାରେଜ କରିଛନ୍ତି ବା ଛୋଟିଆ ଦ୍ୱାର ପୁଣି ରଖିଛନ୍ତି, ମନେ ରଖନ୍ତୁ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଘର ଭିତରକୁ ସୂର୍ଯ୍ୟାଲୋକ ଏବଂ ପବନ ଆସିବା ଉଚିତ। ଯଦି ଆପଣ ଅବଷ୍ଟ୍ରାକିଲ୍ କିଛି କରୁଛି, ଅର୍ଥାତ୍ ଗ୍ୟାରେଜ କରିଛନ୍ତି ବା ଛୋଟିଆ ଦୁଆର ଇତ୍ୟାଦି ରଖିଛନ୍ତି, ଗ୍ୟାରେଜ ଆଗରେ ପୁଣି ଗୋଟେ ଦୁଆର ରଖିଛନ୍ତି, ତେବେ ଘର ଭିତରକୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବ ବା ଘର ଭିତରକୁ ନେଗେଟିଭ୍ ଉର୍ଜା ଆସିବ, ଘର ଭିତରେ ଅଶାନ୍ତି ରହିବା, ଶାନ୍ତି ଶୃଙ୍ଖଳା ନ ରହିବା, ଅର୍ଥର ଅଭାବ ରହିବା ଏବଂ ସଦାବେଳେ ଦୁଃଖରେ ବା ଅଶାନ୍ତିରେ ଜୀବନଯାପନ କରିବାର ସମ୍ଭାବନା ରହିଛି। ଯଦି ରଖିଛନ୍ତି, ଆପଣ ମେନ୍ ଏଣ୍ଟ୍ରାନ୍ସରେ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ପୂର୍ଣ୍ଣକୁମ୍ଭ ରଖନ୍ତୁ, ସ୍ୱସ୍ତିକ ଚିହ୍ନ ମାରନ୍ତୁ, ଦେଖିବା ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଆଗ୍ରହ, ମନ ଭିତରେ ଉତ୍ସାହ, ମନ ଭିତରେ ଉଦ୍ଦୀପନା ଭାଙ୍ଗିଯିବ। ଆଜିକା ଦିନରେ ଆପଣ ନିନ୍ଦା ଅପବାଦର ଶିକାର ହେବେ, ବିଭିନ୍ନ ପ୍ରକାର ସମସ୍ୟା ମୁଣ୍ଡକୁ ଆସିପାରିବ, ଦୁଶ୍ଚିନ୍ତା ଆସିପାରିବା ସହିତ ଶତ୍ରୁମାନେ ପ୍ରବଳ ହେବେ। ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, କାହା ଆଗରେ କିଛି ଗୁପ୍ତ କଥା କହିଛନ୍ତି, ସେ ଆପଣଙ୍କୁ ହଇରାଣ କରିଦେବା ବା ଆପଣଙ୍କ ବିରୁଦ୍ଧାଚରଣ କରିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅର୍ଥର ଅଭାବ, ମାନସିକ ଦୁଶ୍ଚିନ୍ତା, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସି ଯାଇପାରନ୍ତି। ଅକସ୍ମାତ ଧନହାନି ହେବା, ନିନ୍ଦା ଅପବାଦ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟାଘାତ ଘଟିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ଯନ୍ତ୍ରଣା ଭିତରେ ଆପଣ ଛନ୍ଦି ହୋଇପାରିବେ। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନୀଳକଣ୍ଠେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 3 ଘଣ୍ଟା 28 ମିନିଟ୍ରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 2, ତୁଳା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଆପଣଙ୍କ ପିଲାମାନଙ୍କ ପାଖରେ ଯଦି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ, ଯଶ ମାନ କୀର୍ତ୍ତି ସ୍ଥାପନ କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ବା ଅତ୍ୟଧିକ ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆସନ୍ତୁ ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଜନାଦୃତ ହେବେ, କାର୍ଯ୍ୟରେ ବିଜୟ ଲାଭ କରିବେ, ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଆପଣଙ୍କୁ କୌଣସି ଅଫର୍ ମିଳିପାରେ, ପଦବୀ ପ୍ରାପ୍ତ ହେବା ସହିତ ବିଭିନ୍ନ ସଂସ୍ଥାରେ ଆପଣ ଜଡ଼ିତ ରହିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ପରିପୂର୍ଣ୍ଣତା ଲାଭ କରିବ, ସନ୍ତାନଗତ ସମସ୍ୟା ରହିଛି ଦୂରୀଭୂତ ହେବ, ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ଏବଂ ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିପାରିବେ। ଏହା ସହିତ ଆପଣ ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶିର ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ବା କିଛି ବାଧାବିଘ୍ନ ଅଛି ବା କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଦିବା 11 ଘଣ୍ଟା 47 ମିନିଟ୍ରେ ଆପଣ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 9, ବିଛା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନ ହାନି ହେବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସଫଳତା ପାଇବେ ନାହିଁ, ଚୋରି ହେବା, ମାନ ସମ୍ମାନ ପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ମନେ ରଖନ୍ତୁ, କାହା ସହିତ ଡିଲ୍ କରୁଛନ୍ତି, କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ମନରେ କୌଣସି ଦ୍ୱନ୍ଦ୍ୱ ରହିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ ପରିସ୍ଥିତିକୁ ଟାଣି ନେଇପାରେ। ଏଥିପାଇଁ ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିପାରେ, ମାନ ମତାନ୍ତର ରହିପାରେ, କେସ୍ ବାସ ଲାଗିପାରେ, ଅର୍ଥକୁ ଅନର୍ଥ କରିପାରନ୍ତି, ଅର୍ଥଗତ ସମସ୍ୟା ରହିବ, ମାନସିକ ନିର୍ଯାତନା ଆପଣ ପାଇପାରନ୍ତି। ବନ୍ଧୁମାନେ ନିଜ ଲୋକମାନେ ଦୂରେଇ ଯିବେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ ଏବଂ ଗୁରୁଜନ ବର୍ଗର ଲୋକମାନେ ଅଶାନ୍ତି ହୋଇପାରିବେ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ, ମାନସିକ ଅସ୍ଥିରତା ରହିବ, ଚିନ୍ତା ଜର୍ଜରିତ ହୋଇପାରିବେ। ଏହା ସହିତ ଆପଣଙ୍କୁ କେହି ଠକି ଦେଇପାରେ, ଆପଣଙ୍କ ଠାରୁ କେହି ଲୁଟି ନେଇଯାଇପାରନ୍ତି ବା ମିଥ୍ୟା ଅପବାଦର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ କିଛି ପାଇବାର ଆଶା ଅଛି ବା ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବାର ଅଛି, ତେବେ ଘର ଭିତରୁ ଆପଣ 12 ଘଣ୍ଟା 2 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 2, ଧନୁରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ଆଜିର ଦିନରେ ଆପଣ ମନବାଞ୍ଛିତ କାର୍ଯ୍ୟ ସିଦ୍ଧ କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା, ବନ୍ଧୁ ଦର୍ଶନ ହେବା ସହିତ ଶତ୍ରୁମାନେ ପରାଜିତ ହେବେ। ଆସନ୍ତୁ ଦେଖିବା ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା ସହିତ ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନେ ଭଲ ପାଠ ପଢ଼ିପାରିବେ, ମାନସିକ ଶାନ୍ତି ମିଳିବ, ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ ଚର୍ଚ୍ଚା କରିବା ବା ଧାର୍ମିକ ଦିଗରେ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ସଫଳତା ପାଇବେ, କୂଟନୈତିକ ସ୍ତରରେ ବିଶେଷ ଭାବରେ ବିକଶିତ ହେବେ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ମିଳିବ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବା ସଙ୍ଗେ ସଙ୍ଗେ ଯଦି କିଛି ଅବଷ୍ଟ୍ରାକିଲ୍ ଅଛି ବା କେସ୍ ବାସ ରହିଛି ବା କୌଣସି ଝଗଡ଼ା ରହିଛି ବା କୌଣସି ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 22 ମିନିଟ୍ରେ ଆପଣ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 7, ମକର ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ରହିବା, ମନ ଭିତରେ ଅଶାନ୍ତି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ବା ଆପଣ କିଛି ଡିଲ୍ କରୁଛନ୍ତି ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ ବା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଏବଂ ମନ ଭିତରେ ଥିବା ଯନ୍ତ୍ରଣା ଅଧିକ ହେବ, ନିନ୍ଦା ଅପବାଦ ଲାଗିପାରେ, ନିଜ ଲୋକମାନେ ଦୂରେଇ ଯାଇପାରନ୍ତି, ଅର୍ଥକୁ କେନ୍ଦ୍ର କରି ଅନର୍ଥ ଘଟିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଛନ୍ଦି ହୋଇପାରନ୍ତି। ପିଲାମାନେ ପାଠପଢ଼ାରୁ ବିରତ ହେବେ, ଅଧିକ ଖର୍ଚ୍ଚାନ୍ତ କରିବେ, ବୃଥା ଅପବାଦ ପାଇବାର ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କିଛି ପାଇବାର ଆଶା ରଖିଛନ୍ତି ବା ରାଜନୀତିରେ କୌଣସି ପଦବୀ ପାଇବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ ଆପଣ 11 ଘଣ୍ଟା 56 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଶାନ୍ତିରେ ଦିନଟି ଅତିବାହିତ କରିବେ। ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ଉତ୍ତର ଭାଦ୍ରମୀନ 26/12। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଆପଣଙ୍କୁ କୌଣସି ଅଫର ମିଳିପାରେ। ଏହା ସହିତ ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ। ଯଦି ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ବେଶ ପରୋପକାର କାମ କରି ଜନହିତକର କାମ କରି ପ୍ରଶଂସାର ପାତ୍ର ହୋଇପାରିବେ। ଆଜିକା ଦିନରେ ଅର୍ଥଗତ ସମସ୍ୟା ଆପଣଙ୍କର ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବିଜୟ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ପାରିବାରିକ ଜୀବନ ସୁଖମୟ ହେବ, ପିଲାମାନେ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ିପାରିବେ। ଏହା ସହିତ ଶାରୀରିକ ସୁସ୍ଥତା ରହିବା ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହେବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 16 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8, ମୀନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଶତାୟୁ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କେନ୍ଦ୍ର ଭାବ ବା ତ୍ରିକୋଣ ଭାବ ବା ନିଧନ ଭାବରେ ପାପଗ୍ରହ ନଥାନ୍ତି, ଏହା ସହିତ ଲଗ୍ନାଧିପତି ଏବଂ ବୃହସ୍ପତି କେନ୍ଦ୍ରରେ ଉପସ୍ଥିତ ରୁହନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆପଣଙ୍କର ଚତୁର୍ଥ, ସପ୍ତମ, ଦଶମ କିମ୍ବା ନବମ, ପଞ୍ଚମ କିମ୍ବା ଅଷ୍ଟମ ଭାବରେ ଯଦି ପାପଗ୍ରହ ନଥାନ୍ତି ଏବଂ ଲଗ୍ନାଧିପତି, ଲଗ୍ନର ଅଧିପତି, ଏକମ ଘରର ଅଧିପତି ଏବଂ ବୃହସ୍ପତି ଯଦି କେନ୍ଦ୍ରରେ ଥାଆନ୍ତି, 4, 7, 10ରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଅନେକ ପ୍ରକାର ସୁଖ ଭୋଗ କରିଦେଇ 100ରୁ ଉର୍ଦ୍ଧ୍ୱ ବର୍ଷ ପର୍ଯ୍ୟନ୍ତ କାଳାତିପାତ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।